ବନ୍ଧୁଗଣ, ଆମ ଜୀବନରେ କେତେ ସବୁ ପରିବର୍ତ୍ତନ ଆସିଥାଏ। ଏହିସବୁ ପରିବର୍ତ୍ତନର ମୁଖ୍ୟ କାରଣ ଗ୍ରହର ଚଳନ ହୋଇଥାଏ। ଜ୍ୟୋତିଷମାନେ କହିଛନ୍ତି କି ଗ୍ରହର ଚଳନ ଦ୍ୱାରା ଏମିତି ମହାସଂଯୋଗ ବନୁଛି, ଯେଉଁଦ୍ୱାରା ଏମାନଙ୍କର ପ୍ରଭାବ କିଛି ରାଶି ଉପରେ ହେବ, ଯେଉଁଦ୍ୱାରା ଏହି ରାଶିମାନଙ୍କ ଜୀବନରେ କେତେ ସବୁ ପରିବର୍ତ୍ତନ ଦେଖିବାକୁ ମିଳିବ। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା ସେହି 5 ଗୋଟି ରାଶି ବିଶିଷ୍ଟ ଲୋକମାନଙ୍କ ବିଷୟରେ, ଯେଉଁମାନଙ୍କର ଜୀବନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଏହି ରାଶିମାନଙ୍କ ଜୀବନ ଚମକିପାରେ। ଏମାନଙ୍କର ଭାଗ୍ୟ ଏମାନଙ୍କର ସାଥ ପୁରା ଦେବ, ଯେଉଁଦ୍ୱାରା ଆପଣଙ୍କର ଧନଜନିତ ସମସ୍ତ ସମସ୍ୟା ଦୂର ହେବ ଆଉ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ। ଆପଣ ନିଜର କୌଣସି ସାଙ୍ଗଠାରୁ ଲାଭପ୍ରାପ୍ତ ହୋଇପାରନ୍ତି। ଭାଇ ଭଉଣୀଙ୍କ ଠାରୁ ଖୁବ୍ ସାହାଯ୍ୟ ମିଳିବ ଏବଂ ସେମାନଙ୍କର ପୁରା ସାଥ ମିଳିବ। ଯେଉଁ ବ୍ୟକ୍ତିମାନେ ପ୍ରେମ କରୁଛନ୍ତି, ସେମାନଙ୍କୁ ନିଜ ପ୍ରେମରେ ସଫଳତା ମିଳିବ। ଜୀବନସାଥୀଙ୍କ ସାହାଯ୍ୟ ସବୁ ପରିସ୍ଥିତିରେ ମିଳିବ। ଆପଣଙ୍କର ଜୀବନର ସବୁ ସମସ୍ୟା ଦୂର ହେବ। ତ ଚାଲନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ। ପ୍ରଥମେ ରହିଛି ମେଷ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ରାଶିମାନଙ୍କ ଭାଗ୍ୟ ଖୋଲିଯିବ। ଆକସ୍ମିକ ଧନଲାଭ ହେବାର ଯୋଗ ବି ବନୁଛି, ଯେଉଁଦ୍ୱାରା ଏମାନଙ୍କୁ ବଡ଼ ଖୁସିର ଖବର ମିଳିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଆପଣଙ୍କୁ ନିଶ୍ଚିନ୍ତ ମିଳିବ। ଆଗକୁ ଆସୁଥିବା ସମୟ ଆପଣଙ୍କ ପାଇଁ ଖୁବ୍ ଭଲ ରହିବ। ଆପଣ କରିଥିବା ସମସ୍ତ କାମର ପରିଣାମ ମିଳିବ। ତାହା ସହିତ ଅଟକି ରହିଥିବା କାମ ମଧ୍ୟ ଶୀଘ୍ର ପୂରଣ ହୋଇଯିବ। ଆପଣଙ୍କୁ ସମ୍ପର୍କୀୟ ମାମଲାରେ ଲାଭ ହେବ। ପିତାମାତାଙ୍କ ଠାରୁ ବଡ଼ ଲାଭ ହୋଇପାରେ, ଯେଉଁଦ୍ୱାରା ଖୁସିର ମାହୋଲ ବନି ରହିବ। ଆପଣଙ୍କର ମନ ପ୍ରସନ୍ନ ରହିବ। ଦ୍ୱିତୀୟରେ ରହିଛି ବୃଷ ରାଶି। ଏହି ରାଶିମାନଙ୍କ ପାଇଁ ଏହି ସମୟ ବହୁତ ଭଲ ରହିବ। ଆପଣଙ୍କୁ ଚାକିରିରେ ପ୍ରମୋସନ ମିଳିପାରେ। ଘରେ ଖୁସିର ବାତାବରଣ ରହିବ। ନୂଆ କାମ ଆରମ୍ଭ କରିବା ପୂର୍ବରୁ ପରିବାରର ପରାମର୍ଶ ନିଶ୍ଚୟ ନିଅନ୍ତୁ। ଅପାର ସମ୍ପତ୍ତି ମିଳିବାର ଯୋଗ ବି ବନୁଛି। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ତୃତୀୟରେ ହେଉଛି ତୁଳା ରାଶି। ଏହି ରାଶିର ଲୋକମାନଙ୍କର ଭାଗ୍ୟ ଆଜିଠାରୁ ବଦଳିବାକୁ ଲାଗିବ। ଏହି ରାଶିର ଲୋକମାନଙ୍କୁ ଏତେ ବଡ଼ ଖୁସିର ଖବର ମିଳିବ କି, ଯାହା ଏମାନେ କେବେ ବି ଭାବିନଥିବେ। ସମାଜରେ ଏବଂ ପରିବାରର ସଦସ୍ୟମାନଙ୍କ ଆଗରେ ମାନସମ୍ମାନର ବୃଦ୍ଧି ହେବ। କୌଣସି ମିତ୍ରଙ୍କ ଠାରୁ ଆପଣଙ୍କୁ ଲାଭ ହୋଇପାରେ। ବିଦ୍ୟାର୍ଥୀମାନଙ୍କୁ କୌଣସି ଶୁଭ ସମାଚାର ପ୍ରାପ୍ତ ହୋଇପାରେ। ଚତୁର୍ଥରେ ରହିଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ଭାଗ୍ୟ ଆଜିଠାରୁ ଚମକିବ। ଆପଣଙ୍କୁ କୌଣସି ପୁରୁଣା ସମ୍ପତ୍ତି ମିଳିପାରେ। ଚାକିରି କରିଥିବା ଲୋକମାନଙ୍କର କାର୍ଯ୍ୟକ୍ଷେତ୍ରଟି ଭଲରେ ପରିବର୍ତ୍ତିତ ହେବ। ଘର ପରିବାରରେ ସୁଖ ଶାନ୍ତି ବନି ରହିବ ଏବଂ ଶତ୍ରୁମାନଙ୍କୁ ପରାଜିତ କରି ଆପଣ ଆଗକୁ ବଢ଼ିବେ। ନମ୍ବର 5, କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନଙ୍କ ଉପରେ ଭଗବାନ ମହାଦେବଙ୍କ କୃପା ଦୃଷ୍ଟି ସବୁବେଳେ ବନି ରହିଥାଏ। ତାହାର କାରଣରୁ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ କେବେ ବି କୌଣସି ସମସ୍ୟା ଆସେ ନାହିଁ ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ କେବଳ ଖୁସି ହିଁ ଖୁସି ଆସିବ। ଦୁନିଆରେ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ଶକ୍ତିଶାଳୀ ମାନାଯାଏ। ଆଜିଠାରୁ ମହାଦେବଙ୍କ କୃପାରୁ ଏହି ରାଶିର ଭାଗ୍ୟ ଖୋଲିଯିବ। ଆଗାମୀ ସମୟ ଆପଣଙ୍କ ପାଇଁ ଖୁସିପୂର୍ଣ୍ଣ ବ୍ୟତୀତ ହେବ। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।